ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଶେଷ ହୋଇଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଆନ୍ଦୋଳନ। ତେବେ ରାଜ୍ୟ ସରକାର କେବେ ନେବେ ବଡ ନିଷ୍ପତ୍ତି ଏବଂ କେବେ ମିଳିବ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ, ନିହାତି ଭାବେ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାହିଁକି ନା ଆପଣମାନଙ୍କର ରିଲେଟେଡ ଅପଡେଟ୍, ଆଉଟସୋର୍ସିଂ ହୁଅନ୍ତୁ, ଡେଲି ୱେଜେସ୍ ହୁଅନ୍ତୁ, ଆପଣମାନଙ୍କର ଅପଡେଟ୍ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଅପଡେଟ୍ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ମୁଁ ଆପଣମାନଙ୍କୁ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ମୁଁ ଆପଣଙ୍କୁ ଗୋଟେ ସ୍ଲାଇଡ ମାଧ୍ୟମରେ ଜଣେଇବି କଣ ରହିଛି ଅପଡେଟ, କେବେ ରାଜ୍ୟ ସରକାର ଆମମାନଙ୍କର ଦାବି ଶୁଣିବେ, ଆମର ଦାବି କଣ ରହିଛି। ଦେଖନ୍ତୁ, ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଏପ୍ରିଲ ମାସରେ କୌଣସି ବଡ ଘୋଷଣା ହେବାର ସମ୍ଭାବନାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କାହିଁକି ନା ଦେଖନ୍ତୁ, ମାର୍ଚ୍ଚ ମାସରେ ଆନ୍ଦୋଳନଟି ସରିଗଲା, ଏପ୍ରିଲ ମାସରେ କିଛି ଘୋଷଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ଯେହେତୁ ଫାଇନାନ୍ସିଆଲ ଇୟର ଏଣ୍ଡିଂ ଏବଂ ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ। ବିଶେଷ କରି ନିର୍ବାଚନ ପୂର୍ବରୁ ଏବଂ ପରେ ସରକାରୀ ସ୍ତରରେ ଏ ବର୍ଗ କର୍ମଚାରୀଙ୍କ ପାଇଁ ସୁବିଧା ସୁଯୋଗକୁ ନେଇ ବିଭିନ୍ନ ଆଲୋଚନା ଚାଲିଛି, ବିଧାନସଭା ଭିତରେ, ବିଧାନସଭା ବାହାରେ। ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ପରେ ସରକାର ଯେଭଳି ଭାବରେ ଆଲୋଚନା ପାଇଁ ଡାକିଲେ, ବର୍ତ୍ତମାନ ୟାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ବି ରହିଛି, ମୁଁ ଆପଣଙ୍କୁ ଜଣାଉଛି। ଏକରେ ରହିଛି ଦରମା ବୃଦ୍ଧି ଓ ସର୍ବନିମ୍ନ ମଜୁରୀ। ସରକାର ନିକଟରେ ବିଭିନ୍ନ ବର୍ଗର ଶ୍ରମିକ ଓ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବାକୁ ଯାଉଛନ୍ତି। ଏଇଟା କରିଛନ୍ତି ଅଛି, ଏଇଟା କରିବାକୁ ଯାଉଛନ୍ତି। ଏହା ପ୍ରଭାବରେ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ଉପରେ ମଧ୍ୟ ପ୍ରଭାବ ପଡିବାର ସମ୍ଭାବନା ରହିଛି। ଏପ୍ରିଲ ମାସରେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଥିବାରୁ ଅନେକ ବିଭାଗରେ ସଂଶୋଧିତ ଦରମା ଲାଗୁ ହୋଇପାରେ। ଦେଖନ୍ତୁ, ଏପ୍ରିଲ ମାସର ଆରମ୍ଭ ହେବାକୁ ଥିବାରୁ, ଏପ୍ରିଲ ମାସ ଯୋଉଟା ବର୍ତ୍ତମାନ ଚାଲିଛି, ହୁଏତ ସରକାର ଏଥିରେ ଦରମାରେ ବଡ ପରିବର୍ତ୍ତନ କରିପାରନ୍ତି। ମିନିମମ୍ ୱେଜେସ୍ ତ ବଢିବ, କିନ୍ତୁ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ତାହା ମଧ୍ୟ ନଜରରେ ରହିବ। ଦୁଇରେ ରହିଛି ଚାକିରି ସର୍ତ୍ତାବଳୀରେ ସଂସ୍କାର। ଆଉଟସୋର୍ସିଂ କର୍ମଚାରୀ ମାନେ ଦୀର୍ଘ ଦିନ ଧରି ନିମ୍ନଲିଖିତ ଦାବି କରି ଆସୁଛନ୍ତି। କେଉଁ ଗୁଡ଼ିକ ଦାବି ରହିଛି ଦେଖନ୍ତୁ। ସମାନ କାମକୁ ସମାନ ଦରମା, equal pay for equal work। ମଧ୍ୟବର୍ତ୍ତୀ କାଳନ ଆପଣମାନଙ୍କର ଯୋଉ ମିଡିଲ ମ୍ୟାନ ରହୁଛନ୍ତି, ଏଜେନ୍ସି ଯୋଉ ରହୁଛି, ତାର ମନମାନି ଗୁଡ଼ିକ ବନ୍ଦ କରିବା, ସାମାଜିକ ସୁରକ୍ଷା, ଇପିଏଫ, ଇଏସଆଇ ସଠିକ ପରିଚାଳନା, ସ୍ଥାୟୀ ନିଯୁକ୍ତି ହେଉଛି ଆମମାନଙ୍କର ନ୍ୟାଯ୍ୟ ଦାବି। ଛଟେଇ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା, ଛଟେଇ ହେଇଥିବା କର୍ମଚାରୀ ମାନଙ୍କୁ ପୁନଃ ନିଯୁକ୍ତି ଦେବା ହେଉଛି ଆମର ମୁଖ୍ୟ ଦାବି। ତିନି ରହିଛି ନୂଆ ନିୟମାବଳୀର ଆଶା। ଗତ କିଛି ସମୟ ଧରି ରାଜ୍ୟ ସରକାର ଆଉଟସୋର୍ସିଂ ଏଜେନ୍ସି ଗୁଡ଼ିକ ଉପରେ ଅଧିକ ନିୟନ୍ତ୍ରଣ ରଖିବା ପାଇଁ ଏକ କଠୋର ନିୟମାବଳୀ ପ୍ରସ୍ତୁତ କରୁଥିବା ନେଇ ସୂଚନା ମିଳିଛି। ଗୋଟେ ବଡ ନିୟମାବଳୀ ଆସିବାକୁ ଯାଉଛି। ଏପ୍ରିଲରେ ଏ ସମ୍ପର୍କରେ କିଛି ବିଧିବଦ୍ଧ ବିଜ୍ଞପ୍ତି କିମ୍ବା କ୍ୟାବିନେଟ ନିଷ୍ପତ୍ତି ଆସିପାରେ। ୟା ଉପରେ କୌଣସି ପ୍ରକାର ଗୋଟେ କ୍ୟାବିନେଟର ମଧ୍ୟ ନିଷ୍ପତ୍ତି ଆସିପାରେ। ସୂଚନା, ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ତାରିଖ କିମ୍ବା ପ୍ୟାକେଜ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ବିଭିନ୍ନ ସଂଗଠନର ଚାପ ଏବଂ ପ୍ରଶାସନିକ ସ୍ତରରେ ଚାଲିଥିବା ଫାଇଲ କାମକୁ ଦେଖିଲେ କିଛି ସକାରାତ୍ମକ ଫଳାଫଳ ମଧ୍ୟ ଆସିପାରେ। କିଛି ପଜିଟିଭ ରେସ୍ପନ୍ସ ଯୋଉଟା ସରକାରଙ୍କ ତରଫରୁ ଯୋଉଟା କି ଦେଖିବାକୁ ମିଳିପାରେ ଏପ୍ରିଲ ମାସରେ। କ୍ୟାବିନେଟକୁ ନିହାତି ଭାବେ ସମସ୍ତଙ୍କ ନଜର ରହିଛି, ଯେହେତୁ ବଜେଟ ଅଧିବେଶନ ଚାଲିଛି, ୟା ଭିତରେ ସରକାର କ୍ୟାବିନେଟରେ କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଆଉ କଣ ଅପଡେଟ ରହିଛି? ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ସେଇ 9 ଦିନିଆ ଆନ୍ଦୋଳନ ଏବଂ ସରକାରଙ୍କ ସହ ହୋଇଥିବା ଆଲୋଚନା ପରେ ଏପ୍ରିଲ ମାସଟି ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ଆଇନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ପ୍ରକ୍ରିୟା ଏବେ ପ୍ରଶାସନିକ ସ୍ତରରେ ଗତିଶୀଳ ଅଛି। ଏପ୍ରିଲରେ କଣ ହୋଇପାରେ, ସେ ସମ୍ପର୍କରେ କିଛି ସମ୍ଭାବ୍ୟ ଦିଗ ମଧ୍ୟ ରହିଛି। ଏକରେ ରହିଛି ମନ୍ତ୍ରୀ ସ୍ତରୀୟ କମିଟି, ମିନିଷ୍ଟ୍ରିଆଲ କମିଟିର ଗଠନ। ଆନ୍ଦୋଳନ ସ୍ଥଗିତ ହେବା ସମୟରେ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଅନୁଯାୟୀ ଏପ୍ରିଲ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ହାଇ ଲେଭେଲ କମିଟି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଏହି କମିଟିର ଅର୍ଥ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ଏବଂ ଆଇନ ବିଭାଗର ପ୍ରତିନିଧି ରହିବାର ମଧ୍ୟ ସମ୍ଭାବନା ରହିଛି। ଦୁଇରେ ରହିଛି ଦାବି ଗୁଡ଼ିକର ସମୀକ୍ଷା। କମିଟି ଗଠନ ପରେ ସେମାନେ ମୁଖ୍ୟତଃ ନିମ୍ନଲିଖିତ ତିନୋଟି ବିଷୟ ଉପରେ ଏପ୍ରିଲ ମାସରେ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିପାରନ୍ତି। ପ୍ରାଇମେରୀ ରିପୋର୍ଟ ସେମାନେ ପ୍ରସ୍ତୁତ କରିପାରନ୍ତି ଏଇ ତିନୋଟି ବିଷୟ ଉପରେ। କଣ ସେଇ ତିନୋଟି ବିଷୟ? ଏକରେ ରହିଛି ଏଜେନ୍ସି ଉଚ୍ଛେଦ, ଅର୍ଥାତ କର୍ମଚାରୀଙ୍କୁ ସିଧାସଳଖ ସରକାରୀ ସଂସ୍ଥା ଅଧୀନକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିପାରେ। ସ୍ଥାୟୀ ନିଯୁକ୍ତି ପାଇଁ ରୋଡମ୍ୟାପ, ଅତି କମରେ 6 ବର୍ଷ କାମ କରିଥିବା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଏକ ନୂତନ ପଲିସି ମଧ୍ୟ ଆସିପାରେ। ସମ୍ମାନଜନକ ପାରିଶ୍ରମିକ, ମାସିକ ଦରମାକୁ ସର୍ବନିମ୍ନ 20ରୁ 25 ହଜାର ଟଙ୍କା ମଧ୍ୟରେ ସୀମିତ ରଖିବା ପାଇଁ ବିଚାର ମଧ୍ୟ କରାଯାଇପାରେ। ମନ୍ଥଲି ସାଲାରୀ ଯୋଉଟା ରହିଛି, ଅତି କମରେ 20ରୁ 25 ହଜାର ଟଙ୍କା କରିବା ପାଇଁ ମଧ୍ୟ ଏଇଠି ବିଚାର କରାଯାଇପାରେ। ତିନି ରହିଛି ବଜେଟ ଏବଂ ନୂତନ ଆର୍ଥିକ ବର୍ଷ। ଯେହେତୁ ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି, ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କୌଣସି ଅନ୍ତରୀଣ ସହାୟତା, ଇଣ୍ଟରିମ୍ ରିଲିଫ ବା ଦରମା ବୃଦ୍ଧିର ଘୋଷଣା ଏହି ମାସରେ କରିବାର ସମ୍ଭାବନା ଅଧିକ, ଯାହାଦ୍ୱାରା କର୍ମଚାରୀଙ୍କର ଅସନ୍ତୋଷ ମଧ୍ୟ କମିପାରେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ସାଧାରଣତଃ ସରକାରୀ କମିଟି ଗୁଡ଼ିକ ରିପୋର୍ଟ ଦେବା ପାଇଁ 1ରୁ 3 ମାସ ସମୟ ନିଅନ୍ତି, କିନ୍ତୁ ଆନ୍ଦୋଳନର ତୀବ୍ରତା ଏବଂ ମନ୍ତ୍ରୀଙ୍କର ଆଶ୍ୱାସନାକୁ ଦେଖିଲେ ଏପ୍ରିଲ ମାସରେ ଅତି କମରେ କମିଟିର କାର୍ଯ୍ୟକାରିତା ଏବଂ ମାର୍ଗଦର୍ଶିକା ନୋଟିଫିକେସନ ସମ୍ପର୍କରେ ବଡ ଖବର ଆସିପାରେ। କିଛି ଗୋଟେ ବଡ, ଯେହେତୁ ସେମାନେ କହିଲେ କି ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଆକଳନ କରିବେ, ଅନ୍ୟ ରାଜ୍ୟମାନେ କଣ ଷ୍ଟେପ ନେଇଛନ୍ତି ତାଙ୍କ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ। ୟୁପି ହେଇଯାଉ, ହରିୟାଣା ହେଇଯାଉ, ପଞ୍ଜାବ ହେଇଯାଉ, ହିମାଚଳ ପ୍ରଦେଶ ହେଇଯାଉ, ଏଇ ସରକାର ମାନେ କଣ ଷ୍ଟେପ ନେଇଛନ୍ତି ତାକୁ ମଧ୍ୟ ସେମାନେ ନଜରରେ ରଖିବେ। ତା ସହିତ ସରକାର ନିଜେ ପ୍ରତିଶ୍ରୁତି ଦେଉଥିବାରୁ ଏବଂ ଆନ୍ଦୋଳନକାରୀଙ୍କ ସହ ସିଧାସଳଖ ଆଲୋଚନା ହେଇଥିବାରୁ ଏପ୍ରିଲ ମାସରେ କିଛିଟା ଠୋସ୍ ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଧାରଣତଃ ସରକାରୀ ଏପରି ସ୍ଥିତିରେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ନେଇପାରନ୍ତି। କଣ ସେଇ ଷ୍ଟେପ? ଏକ ରହିଛି ମନ୍ତ୍ରୀସ୍ତରୀୟ କମିଟିର ବିଧିବଦ୍ଧ ବିଜ୍ଞପ୍ତି, ନୋଟିଫିକେସନ। ସରକାରଙ୍କ ପ୍ରତିଶ୍ରୁତିର ପ୍ରଥମ ପଦକ୍ଷେପ ହେଉଛି କମିଟି ଗଠନର ଅଫିସିଆଲ ଅର୍ଡର ବାହାର କରିବା। ଏଥିପାଇଁ କେଉଁ କେଉଁ ବିଭାଗର ସଚିବ ଏବଂ ମନ୍ତ୍ରୀ ରହିବେ ତାହା ସ୍ପଷ୍ଟ ହେବ। ଏହି ଚିଠି ଏପ୍ରିଲ ମାସରେ ପ୍ରକାଶ ପାଇବା ପ୍ରାୟ ନିଶ୍ଚିତ, କାରଣ ଏହା ନହେଲେ କର୍ମଚାରୀ ସଂଘ ପୁଣି ଥରେ ବିଶ୍ୱାସ ହରାଇ ଆନ୍ଦୋଳନକୁ ଓହ୍ଲାଇବେ। ଦେଖନ୍ତୁ, ଯୋଉଭଳି ଭାବରେ ବିଶ୍ୱାସ କର୍ମଚାରୀ ସଂଘର ଅଛି ସରକାର କିଛି ନିଷ୍ପତ୍ତି ନେବେ ବୋଲି, ଯଦି ନ ନିଅନ୍ତି ପୁଣି ଥରେ ଏମାନେ ଆନ୍ଦୋଳନକୁ ଓହରିବେ, ପୁଣି ଥରେ ବାହାରିବେ। ଦୁଇରେ ରହିଛି ଅନ୍ତରୀଣ ସହାୟତା, ଇଣ୍ଟରିମ୍ ରିଲିଫ। ଯଦି ସବୁ ଦାବି ପୂରଣ କରିବାକୁ ସମୟ ଲାଗେ, ତେବେ ସରକାର କର୍ମଚାରୀଙ୍କୁ ଶାନ୍ତ କରିବା ପାଇଁ ଅନ୍ତରୀଣ ସହାୟତା ବା ଦରମାରେ କିଛି ପ୍ରତିଶତ ବୃଦ୍ଧି କରିବାର ଘୋଷଣା କରିପାରନ୍ତି। ଏହା ନୂତନ ଆର୍ଥିକ ବର୍ଷ ଏପ୍ରିଲରୁ ଲାଗୁ ହେବାର ସୁଯୋଗ ମଧ୍ୟ ରହିଛି। ଏହା ଏପ୍ରିଲରୁ ଲାଗୁ କରିବାର ମଧ୍ୟ ନିଷ୍ପତ୍ତି ହୁଏତ ସରକାର ନେଇପାରନ୍ତି କର୍ମଚାରୀମାନଙ୍କୁ ଶାନ୍ତ କରିବା ପାଇଁ। ତିନି ରହିଛି ସିଧାସଳଖ ପୈଠ, direct payment system. Outsourcing agency ଗୁଡ଼ିକ କର୍ମଚାରୀଙ୍କ ଦରମାରୁ ପଇସା କାଟୁଥିବା ଅଭିଯୋଗ ଉପରେ ସରକାର କଠୋର ହୋଇପାରନ୍ତି। କୌଣସି ପୋର୍ଟାଲ ମାଧ୍ୟମରେ ସିଧାସଳଖ କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବା ପାଇଁ ଏପ୍ରିଲ ମାସରେ କିଛି ନୂଆ ନିୟମ ଆସିପାରେ। ନିଷ୍ପତ୍ତି ନେବା ପଛରେ କିଛି ମୁଖ୍ୟ କାରଣ: ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା। ସରକାରଙ୍କ ପ୍ରତିନିଧି ଭାବେ ମନ୍ତ୍ରୀ ଯେହେତୁ ନିଜେ ସମୟ ମାଗିଛନ୍ତି, ତେଣୁ ସରକାରଙ୍କ ଉପରେ ଏକ ନୈତିକ ଚାପ ରହିଛି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ମାର୍ଚ୍ଚ ମାସର ଆଲୋଚନା ପରେ ଗୁପ୍ତଚର ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଉଟସୋର୍ସିଂ କର୍ମଚାରୀଙ୍କ ସ୍ଥିତି ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ନୂଆ ଆର୍ଥିକ ବର୍ଷ ଏପ୍ରିଲରୁ ବଜେଟ ଖର୍ଚ୍ଚ ଆରମ୍ଭ ହେଉଥିବାରୁ କୌଣସି ଆର୍ଥିକ ଘୋଷଣା କରିବା ପାଇଁ ଏହା ସବୁଠାରୁ ଭଲ ସମୟ। ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଯେହେତୁ ଏଇଠି ଆପଣମାନେ ଦେଖନ୍ତୁ, ଏପ୍ରିଲ ମାସ ହେଉଛି ସବୁଠାରୁ ଭଲ ସମୟ ଏଇଥିପାଇଁ, କାହିଁକିନା ଏଇଟା ହଉଛି ଫାଇନାନ୍ସିଆଲ ଇୟର ଏଣ୍ଡିଂ ଏବଂ ନୂଆ ଫାଇନାନ୍ସିଆଲ ଇୟର ଏଇଠୁ ଆରମ୍ଭ ହେଇଥାଏ। ତ ସେ ଦିଗରୁ ଯଦି ଦେଖିବା, ଏଇଠି ଆଉଟସୋର୍ସିଂ କର୍ମଚାରୀଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଛି, ନିଜେ ଆଇନ ମନ୍ତ୍ରୀ କହିଲେ କି ଖୁବ ଶୀଘ୍ର କମିଟି ଗଠନ ହେବ, କିନ୍ତୁ ଆଇଆନପିଆର ତରଫରୁ ଏପର୍ଯ୍ୟନ୍ତ କୌଣସି ବି ଟ୍ୱିଟ୍ ଆସିଲା ନାହିଁ। ଏଥିରୁ ଦେଖିବାକୁ ଗଲେ କୋଉଠି ନା କୋଉଠି ସରକାର ଖୁବ ଶୀଘ୍ର କିଛି ନିଷ୍ପତ୍ତି ନେଇପାରନ୍ତି। ହୁଏତ କିଛି ନୂଆ ଗାଇଡଲାଇନ ଏଇ ଏପ୍ରିଲ ମାସରେ ହିଁ ପ୍ରୋଭାଇଡ କରିଦିଆଯାଇପାରେ। କିଛି ଟାଇମ ନବା ପାଇଁ, କମିଟି ଗଠନ କରିକି ଆଲୋଚନା କରିବା ପାଇଁ ଯୋଉ ସମୟ ନଉଛନ୍ତି, ତା ଭିତରେ ସରକାର ହୁଏତ ଛଟେଇ ପ୍ରଥାକୁ ବନ୍ଦ କରିବା ପାଇଁ ଜବ ସିକ୍ୟୁରିଟି ପ୍ରୋଭାଇଡ କରିପାରନ୍ତି। ଦରମାରେ ମଧ୍ୟ କିଛିଟା ବୃଦ୍ଧି କରିପାରନ୍ତି, ଯୋଉଥିରେ କର୍ମଚାରୀ ମାନେ ମଧ୍ୟ ଟିକେ ଶାନ୍ତ ରହିବେ। ଦେଖାଯାଉ ସରକାର କେତେ ଦୂର, ଯୋଉ ଆନ୍ଦୋଳନଟି ରହିଛି ସଫଳ ହେଇଛି, ସରକାର କେତେ ଦୂର କିଛି ନିଷ୍ପତ୍ତି ନେଉଛନ୍ତି। ଆପଣମାନଙ୍କର ମଧ୍ୟ ଦାବିକୁ ଆପଣମାନେ ପୁଣି ଥରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଭିଡିଓ ମାଧ୍ୟମରେ ଅଲରେଡି ହରିୟାଣା, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ପଞ୍ଜାବ, ଏଇ ଯୋଉ ସରକାର ତାଙ୍କ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କଣ ସବୁ ଷ୍ଟେପ ନେଇଛନ୍ତି, ତାର ଭିଡିଓ ଅଲରେଡି ମୁଁ ଅପଲୋଡ କରିସାରିଛି। ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ, ଯଦି ସେୟାର କରିନାହାନ୍ତି କରିନିଅନ୍ତୁ, କାହିଁକିନା ସରକାରଙ୍କ ପାଖରେ ସେଇ ଭିଡିଓ ଗୁଡ଼ିକ ପହଞ୍ଚିବା ଦରକାର। କାହିଁକିନା ଏ କର୍ମଚାରୀ ଆମ ଆଉ ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀ ତୁଳନାରେ ଅଲଗା ଷ୍ଟେଟର କର୍ମଚାରୀ ମାନେ ବର୍ତ୍ତମାନ ଟିକେ ଅଧିକ ଲାଭ ପାଉଛନ୍ତି। ତ ଓଡ଼ିଶା ସରକାର ଏ କର୍ମଚାରୀ ମାନଙ୍କ ପାଇଁ କଣ ପଦକ୍ଷେପ ନେଉଛନ୍ତି, ସ୍ଥାୟୀ ନିଯୁକ୍ତି ପାଇଁ କଣ ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ଦେଖିବାର କଥା। ଏପ୍ରିଲ ମାସରେ କିଛି ଘୋଷଣା ହେବ କି ତାହା ମଧ୍ୟ ଦେଖିବାର କଥା। ଯାହା କିଛି ବି ଅପଡେଟ ଆସିବ ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।